ସିମୁଳିଆ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର ସୁବାସିନୀ ସାହୁ। ପ୍ରଥମ ଥର ମହିଳା ପ୍ରାର୍ଥୀ ଭାବେ ଆସନ ଦଖଲ ନେଇ ରହିଛନ୍ତି ଆଶାବାଦୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଚଳିତ ସାଧାରଣ ନିର୍ବାଚନରେ ସିମୁଳିଆ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳରୁ ପ୍ରଥମ ଥର ମହିଳା ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ସୁବାସିନୀ ସାହୁ। ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିବସରେ ଶ୍ରୀମତୀ ସାହୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମାଦଳ ବାଜାର ତାଳେ ତାଳେ କର୍ମୀ ଓ ସମର୍ଥକଙ୍କ ନାଚଗୀତ ମଧ୍ୟରେ ଶ୍ରୀମତୀ ସାହୁ ଏକ ବିଶାଳ ପଟୁଆରରେ ଆସିଥିଲେ ନାମାଙ୍କନ ଦାଖଲ ପାଇଁ। ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ସେ ସିମୁଳିଆ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିରଞ୍ଜନ ବେହେରାଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସିମୁଳିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣ କ୍ରମାଗତ ଭାବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଥିବା ବେଳେ ଚଳିତ ନିର୍ବାଚନରେ ଇତିହାସର ପୁନରାବୃତ୍ତି ହେବ ବୋଲି ଶ୍ରୀମତୀ ସାହୁ ଏହି ଅବସରରେ କହିଥିଲେ। ସିମୁଳିଆ ଅଞ୍ଚଳର ପ୍ରତ୍ୟେକ ଲୋକ ବିଜେଡି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ଉପକୃତ ହୋଇଥିବା ବେଳେ ସେମାନଙ୍କ ସମର୍ଥନରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଶ୍ରୀମତୀ ସାହୁ ପ୍ରକାଶ କରିଥିଲେ।
ମୋର ଜନସମୁଦ୍ର ତ ଦେଖୁଛନ୍ତି, ମୁଁ ବହୁତ ଖୁସି। ମୋତେ ସମ୍ବର୍ଦ୍ଧନା କରିକି ନେଇକି ଆସୁଛନ୍ତି, ମାନେ ମୁଁ ଏତେ ଉତ୍ସାହିତ ଯେ ମୁଁ ମାନେ କଥାରେ କହିପାରିବିନି। ମୁଁ ଏତେ ଉତ୍ସାହିତ ପୁରା। ବିଜୟ ତ ସୁନିଶ୍ଚିତ ବିଜୁ ଜନତା ଦଳର। ମୁର୍ଦ୍ଦା ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା ଅଧୁରା ରହିଯାଇଛି, ସେଗୁଡ଼ିକ ମୁଁ ତାଙ୍କ ପାଖକୁ ନେଇକି ଯିବି ଆଉ ମୋ ନିର୍ବାଚନ ମଣ୍ଡଳୀର ଜନତାମାନଙ୍କୁ ପାଖକୁ, ଆଉ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ପୂରଣ କରିବି। ଆଉ ଗୋଟେ ମୁଁ କଥା ସବୁବେଳେ କହି ଆସିଛି, ମୋର ଯେତିକି ବି ଦରମା ମିଳିବ ମୋର ଗରିବ ଲୋକମାନଙ୍କୁ ବାଣ୍ଟି ଦେବି। ପ୍ରଥମେ ତ ଗମନାଗମନ ବିକାଶ ରହିବ, ଆଉ ଲୋକଙ୍କର ସବୁ ଯେଉଁ ଯେକୌଣସି ଯୋଜନା ରହିଛି, କାଳିଆ ଯୋଜନାଠୁ ମଧୁବାବୁ ଯୋଜନାଠୁ ଆରମ୍ଭ କରିକି ସ୍କୁଲ କଲେଜଠୁ ଯେକୌଣସି ସବୁ ରହିଛି ସବୁ ସେଗୁଡ଼ାକ ଆମେ ସମାଧାନ କରିବା ପ୍ରଥମେ। ହଁ, ମନ୍ଦିର ଗୁଡ଼ିକ ବି ଯେକୌଣସି ମନ୍ଦିର ଅଧୁରା ରହିଯାଇଛି ସେଗୁଡ଼ାକୁ ବି ଆମେ ପୁରା କମ୍ପ୍ଲିଟ୍ କରିବୁ ସେଗୁଡ଼ିକ। ଆମେ ତ ଏଇ ମୁର୍ଦ୍ଦା ନେଇକି ଆମ ଭୋଟରମାନଙ୍କୁ ବା ସହଯୋଗ, ମୋ ଆଶୀର୍ବାଦ ଦରକାର ମୋ ଗୁରୁଜନମାନଙ୍କର ଆଉ ମୋ ଛୋଟ ଛୋଟ ଭାଇ ଭଉଣୀମାନଙ୍କର। ବାସ୍ ମୋର ଆନ୍ତରିକ ଶୁଭେଚ୍ଛା ସେମାନଙ୍କୁ। ବାସ୍ ସେମାନେ ମୋତେ ସହଯୋଗ କରିବେ ଆଉ ଆଶୀର୍ବାଦ ଦେବେ। ବାସ୍ ସେମାନେ ତ ବିଜୁ ଜନତା ଦଳ ମୋର କର୍ମୀମାନେ, ସେମାନେ କେବେ ମୋ ହାତ ଛାଡ଼ିବେନି। ଆଉ ଏ ମୁର୍ଦ୍ଦା ହେଲା ତ ମାନ୍ୟବରଙ୍କ ଯୋଜନା ଗୁଡ଼ିକ ତ ମୁଁ ନେଇକି ଆସିବି ଆଉ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ବି ସବୁ ପୂରଣ କରିବି। କେବେ କଣ୍ଟା ସାଜିବେନି ବି। ଆଉ ଆମେ ତ କିନ୍ତୁ ଜିତିବୁ। ସେମାନେ ଯେତେ ସାଜୁଛନ୍ତି ସାଜନ୍ତୁ କଣ୍ଟା, ଆମର କିଛି ଫରକ ପଡ଼ିବନି। ଆମର ଏକ ମୁଠା, ଆମର ନବୀନ ପଟ୍ଟନାୟକଙ୍କର ମୁଠା ଏକ ତ ଆମ ବିଜୁ ଜନତା ଦଳର ମୁଠା ହିଁ ଏକ। ତ ଯିଏ ଯେତେ କଣ୍ଟା ସାଜିଲେ ଆମର କିଛି ପ୍ରୋବ୍ଲେମ୍ ହେବନି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।